ବ୍ରହ୍ମପୁରରେ ଗତକାଲିଠାରୁ ପଲ୍ଲିଶ୍ରୀ ମେଳା ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ବିଭାଗର ସବୁ ଷ୍ଟଲ୍ ମାନ ଖୋଲାଯାଇଛି। ସେଥି ଭିତରୁ ଆମର କୃଷି ବିଭାଗର ମଧ୍ୟ ଗୋଟେ ଷ୍ଟଲ୍ ଖୋଲାଯାଇଛି, ଯେଉଁଥିରେ ଆମେ ପ୍ରଦର୍ଶନ କରିଛୁ ଯେ କେମିତି ସମନ୍ୱିତ ଚାଷ ପଦ୍ଧତିରେ ଲୋକମାନେ ତାଙ୍କର ଆୟ ବୃଦ୍ଧି କରିପାରିବେ ଏବଂ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କୌଶଳମାନ ଦେଖିକି ସେମାନେ ଅନୁପ୍ରାଣିତ ହେବେ ଏବଂ ତାଙ୍କ ଚାଷ କାର୍ଯ୍ୟକୁ ଆଗେଇ ନେବେ। ବଡ଼ ସୌଭାଗ୍ୟର କଥା, ଦିନ ଥିଲା 2 ବର୍ଷ ହେଲା ଆମେ ଏଇସବୁ ପ୍ରଦର୍ଶନୀ କରିପାରୁନଥିଲୁ, ଲୋକଙ୍କର ସମାବେଶ କରିପାରୁନଥିଲୁ। କିନ୍ତୁ ଆଜିର ସେ ସୌଭାଗ୍ୟ ଆସିଛି ଯେ ଲୋକମାନଙ୍କୁ ଏକତ୍ରିତ କରି ବିଭିନ୍ନ ପ୍ରକାର କଳା କୌଶଳ, ଚାଷ କୌଶଳ ଜଣାଇବା ପାଇଁ, ଉନ୍ନତ କୌଶଳ ଜଣାଇବା ପାଇଁ ଆମର ଷ୍ଟଲ୍ ଖୋଲାଯାଇଛି ଏବଂ ସେମାନେ ଦେଖିକି ନିଶ୍ଚିତ ଭାବରେ ଉପକୃତ ହେବେ, ଏହା ଆମର ଆଶା ଓ ବିଶ୍ୱାସ। ଗତକାଲି ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ଆସିକି ତାକୁ ଉଦ୍ଘାଟନ କଲେ। ଏହା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଗଞ୍ଜାମ ଜିଲ୍ଲା ତଥା ଗଞ୍ଜାମ ସହିତ ଅନ୍ୟାନ୍ୟ ପାଖ ପଡ଼ିଶା ଗାଁରୁ ମଧ୍ୟ ଲୋକମାନେ ଆସିକି ଏଠାରେ ଦେଖିକି ସବୁ ଜିନିଷ ଜାଣିପାରିବେ, ଶିଖିପାରିବେ, ଯାହାଫଳରେ ଗୋଟେ କୃଷିର ସୁଦୂର ପ୍ରସାରୀ ଭବିଷ୍ୟତ ସୃଷ୍ଟି ହେବ, ସେମାନେ ଲାଭବାନ ହେବେ, ଏହା ଆମର ଆଶା ବିଶ୍ୱାସ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ପଲ୍ଲିଶ୍ରୀ ମେଳା ଅକେଜନରେ, ଜିଲ୍ଲା ପ୍ରଶାସନ ତରଫରୁ ଆମର ଡିପାର୍ଟମେଣ୍ଟାଲ ପ୍ରୋଗ୍ରାମ ବି ଏଠାରେ ନିଆହେଇଛି। ଆପଣମାନେ ଜାଣନ୍ତି, ଗତ 2 ବର୍ଷ ଧରି ଆମର ଏଇ ଯେଉଁ କୋଭିଡ଼ ପ୍ରୋବ୍ଲେମ୍ ଯୋଗୁଁ ଗତ 2 ବର୍ଷ ଧରି ଏହି ପ୍ରକାର କୌଣସି କାର୍ଯ୍ୟକ୍ରମ ନିଆଯାଇନଥିଲା ହାତକୁ। କିନ୍ତୁ କୋଭିଡ଼ ଫଳରେ ଚାଷୀ ଆଉ କୃଷି ଆଉ କୃଷକଙ୍କର ଜୀବିକା ଅର୍ଜନ ଉପରେ ବହୁତ ଫରକ ପଡ଼ିଛି, ବହୁତ ମାନେ ତା ପ୍ରଭାବ ପଡ଼ିଛି। ସେଇଟାକୁ ଆଖି ଆଗରେ ରଖିକିରି କୋଭିଡ଼ ପ୍ରୋଟୋକଲକୁ ମାନିକିରି ବି ଆମର ଜିଲ୍ଲା ପ୍ରଶାସନ ଏଇ କାର୍ଯ୍ୟକ୍ରମ ନେବାକୁ ଚେଷ୍ଟା ପ୍ରୟାସ କରାହେଇଛି। ଏଇଥିରେ ଆମର ଯେହେତୁ ଲାଇଭଲିହୁଡ଼ ସପୋର୍ଟ ଉପରେ ବହୁତ ପ୍ରୋବ୍ଲେମ୍ ରହିଥିଲା ଆମର କୋଭିଡ଼ ଯୋଗୁଁ, ତାକୁ କିଛିଟା ପରିମାଣରେ ମାନେ କିଛି ଡେମନଷ୍ଟ୍ରେସନ୍ ଆକାରରେ ଦେଖାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମର ଡିପାର୍ଟମେଣ୍ଟାଲ ପ୍ରୋଗ୍ରାମ, ଡିଫରେଣ୍ଟ ପ୍ରୋଗ୍ରାମ ଯେଉଁଟା ଲାଇଭଲିହୁଡ଼ ପ୍ରୋଗ୍ରାମକୁ ସପୋର୍ଟ କରିବ, ସେମିତିଆ କିଛି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଡେମନଷ୍ଟ୍ରେସନ୍ ଆକାରରେ। ଆପଣମାନେ ଦେଖିପାରୁଥିବେ, ଆମର ଷ୍ଟଲ୍ ଭିତରେ ବର୍ତ୍ତମାନ ନିଆହେଇଛି ଆମର ଲାଇଭଲିହୁଡ଼ ମାନେ ଆମର ପନିପରିବା ଚାଷ, ତାପରେ ଫୁଲ ଚାଷ ଏବଂ ଫଳ ଚାଷ ଉପରେ ବିଭିନ୍ନ କାର୍ଯ୍ୟକ୍ରମ ସେସବୁ ଡେମନଷ୍ଟ୍ରେସନ୍ ଆକାରରେ ବି କରାହେଇଛି, ଯେଉଁଟାକି ଆମେ ଭାବୁଛୁ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ସେଇଟା ନିଶ୍ଚିତ ଭାବରେ ସପୋର୍ଟ କରିବ।
ଆମର ଏଇ ଯେଉଁ ଷ୍ଟଲ୍ଟି ବର୍ତ୍ତମାନ ଆମର ଯେଉଁ ପଲ୍ଲିଶ୍ରୀ ମେଳାରେ ଆମର ମାନେ ଶୋ କରାଯାଇଛି, ସେଥିରେ ଆମର ନ୍ୟୁନତମ ମତ୍ସ୍ୟ ବିଭାଗର ବହୁତ ଗୁଡ଼ିଏ ସ୍କିମ୍ ଆମର ଡିସପ୍ଲେ କରାଯାଇଛି। ତା ମଧ୍ୟରୁ ଆମର ମୁଖ୍ୟତଃ ହେଉଛି ଆମର ଯେମିତି ଦେଖୁଛନ୍ତି, ଆମର ବାୟୋଫ୍ଲକ୍ ଷ୍ଟଲ୍ ଅଛି। ବାୟୋଫ୍ଲକ୍ର ଗୋଟେ ମଡ଼େଲ୍ ତିଆରି କରାହେଇଛି, ଯେଉଁଟାକି ବର୍ତ୍ତମାନ କରୋନା ସମୟରେ ଆମର ମାନେ ଯେଉଁମାନେ ବେକାର ଯୁବକ ଯୁବତୀମାନେ ବାହାରୁ ଫେରିଥିଲେ, ମାନେ ଯେଉଁ ଇଏରୁ ସେମାନେ ବର୍ତ୍ତମାନ ସ୍ୱାବଲମ୍ବୀ ହେବା ପାଇଁ ସେଥିରେ ବହୁତ ଜିନିଷ ମାନେ ବହୁତ ଲୋକ ତାକୁ ଆପଣେଇଛନ୍ତି। ଆଉ ଏଥିରେ ଆମେ ଦେଖିବାକୁ ପାଉଛୁ ଯେ ବହୁତ ଲୋକ ଏଥିରେ ଇଣ୍ଟରେଷ୍ଟେଡ଼ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରିବା ପାଇଁ। ଦ୍ୱିତୀୟତଃ ଆମର ଅନ୍ୟ ଗୋଟେ ସ୍କିମ୍ ଅଛି, ଯେଉଁଟାକି ଆମର ଅଛି ମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପଞ୍ଚାୟତ ପୋଖରୀ ଲିଜ୍ ଦେଇକରି ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ଆମର ଗୋଟେ ଏଇଟା ମୁଖ୍ୟତଃ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଚାଲିଛି, ଯେଉଁଟାକି ମାନେ ବହୁତ ସୁନ୍ଦର ଭାବେ ଚାଲିଛି। ଆଉ ଆମର ଗାଁ ମହିଳାମାନେ ଯେଉଁମାନେ ପଞ୍ଚାୟତ ପୋଖରୀ ନେଇକରି ମାଛ ଚାଷ କରିକି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ତାପରେ ଆମର ଗୋଟେ ମୁଖ୍ୟତଃ ଚାଲିଛି ଆମର ମତ୍ସ୍ୟ ପୋଖରୀ ଯୋଜନା। ମତ୍ସ୍ୟ ପୋଖରୀ ଯୋଜନାରେ ମଧ୍ୟ ଆମର ଗଞ୍ଜାମ ଜିଲ୍ଲାରେ ବହୁତ ଚାଷୀ ନିଜସ୍ୱ ମାଧ୍ୟମରେ ବା ବ୍ୟାଙ୍କ ଫାଇନାନ୍ସ ମାଧ୍ୟମରେ ପୋଖରୀ ଖୋଳି ନିଜକୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ବର୍ତ୍ତମାନ ବି ଚାଲିଛି ସେ ସ୍କିମ୍, ସେ ଆମର ସେଇ ଯେଉଁ ଇଏଟା ସ୍କିମ୍ଟା ଚାଲିଛି ବର୍ତ୍ତମାନ ସୁଦ୍ଧା। ତାପରେ ଆମର ଆଉ ଗୋଟିଏ ଭଲ ସ୍କିମ୍ ଚାଲିଛି, ଯେଉଁମାନେ କି ଯନ୍ତ୍ରପାତି, ଯେଉଁମାନେ କି ଆମର ଯେଉଁମାନେ ଇଏ ଚାଷୀମାନେ ଯେଉଁ ଇଏ କରୁଛନ୍ତି, ଆମର ଏରିଏଟର ନେଟ୍ ଯେଉଁମାନେ ପାଉଛନ୍ତି, ତାକୁ ମଧ୍ୟ ସୁଲଭ ମଧ୍ୟରେ ସରକାରୀ ସହାୟତାରେ ଆମ ସବସିଡ଼ି ମାଧ୍ୟମରେ ଯୋଗାଇ ଦିଆଯାଉଛି ଚାଷୀମାନଙ୍କୁ। ତ ଯେଉଁଟାକି ଆମର 40% ପାଖାପାଖି ସବସିଡ଼ି ସରକାରୀ ସହାୟତା ରହୁଛି। ତାପରେ ଅନେକ ଚାଷୀ ଯେମିତି ଆମର ଅଛନ୍ତି, ଆମର ମତ୍ସ୍ୟ ପୋଖରୀ ଯୋଜନା, ଆମର ଓପେକ୍ରା ପ୍ରୋଜେକ୍ଟ ବି ବର୍ତ୍ତମାନ ସୁଦ୍ଧା ଆମର ଯେଉଁ MIP ଗୁଡ଼ାକ ଅଛି, ତାକୁ ମଧ୍ୟ ଆମେ ମାଛ ଚାଷରେ ଅନ୍ତର୍ଭୁକ୍ତ କରିବାକୁ ଯାଉଛୁ। ଆଉ ହେଇସାରିଲାଣି, ବର୍ତ୍ତମାନ ଚାଲିଛି ବି, ସେ ପ୍ରକ୍ରିୟା ବି ଚାଲିଛି। ଆଉ ସେଇଟା ବି ବର୍ତ୍ତମାନ ବି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉ ବା ପାଣି ପଞ୍ଚାୟତ ହେଉ ବା ଆପଣଙ୍କର ଯେକୌଣସି ଇଣ୍ଡିଭିଜୁଆଲ ଫାର୍ମର ବି ହୁଅନ୍ତୁ, ସେମାନେ ମଧ୍ୟ ନେଇକରି ତାକୁ ନିଜ ହିସାବରେ ସ୍ୱାବଲମ୍ବୀ ହେଇପାରିବେ।
ମୁଁ ଏ ଓରମାସ ପଲ୍ଲିଶ୍ରୀ ମେଳା ଆଜିର ଆମର ପ୍ରାଣୀଧନ ବିଭାଗ ତରଫରୁ ଆସିଛି। ଆମର ଏଇ ମେଳା ବିଭିନ୍ନ ପ୍ରକାର ଗ୍ରୁପମାନଙ୍କର ଏବଂ ଗାଁମାନଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇଟା ଗୋଟେ ପ୍ରୋଗ୍ରାମ। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଅଲଗା ଡିପାର୍ଟମେଣ୍ଟ ଗୁଡ଼ାକ ରହିଲା, ଭେଟେନାରୀ ଡିପାର୍ଟମେଣ୍ଟ, କୃଷି ବିଭାଗ ଏବଂ ହର୍ଟିକଲଚର ବିଭାଗ, ଏମାନଙ୍କର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇଟା ଗୋଟେ ପ୍ରୟାସ ଚାଲିଛି। ଏଇଥିରେ ମୁଁ ଆମର ପ୍ରାଣୀ ସମ୍ପଦ ବିଭାଗ ତରଫରୁ କିଛିଟା କହିବି। ଆମର ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ ଚାଲିଛି ଘାସ ଚାଷ, ଗାଈମାନଙ୍କ ପାଇଁ ଘାସ ହେଉଛି ମୁଖ୍ୟ ଉପାଦାନ, ଯାହାଦ୍ୱାରା ଘାସ ଦେବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଠିକ୍ ରହିବ। ଏଇ ଷ୍ଟଲ୍ରେ ବହୁତ ଗୁଡ଼ାଏ ଘାସ ଡିସପ୍ଲେ କରାହେଇଛି। ଏହି ଘାସ ଗୁଡ଼ାକ ଆମର ମେନଲି ଆମର ସରକାରଙ୍କର MGNREGA ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ଯୋଗାଇ ଦିଆଯାଉଛି ଏବଂ ତାଙ୍କୁ ଇନପୁଟ୍ କଷ୍ଟ ଏବଂ ଲେବର କଷ୍ଟ ବାବଦରେ ସରକାରଙ୍କ ତରଫରୁ ଦିଆଯାଉଛି। ତା ବାଦେ ଆମର ଏଜୋଲା ମଧ୍ୟ ଦିଆଯାଇଛି, ଡେମନଷ୍ଟ୍ରେସନ୍ ଦିଆଯାଇଛି। ଏଜୋଲା ମଧ୍ୟ ଗୋଟେ ବହୁତ ପୁଷ୍ଟିକର ଖାଦ୍ୟ, ଯାହାକି ଖାଇବା ଦ୍ୱାରା ଗାଈମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ କ୍ଷୀର ଉତ୍ପାଦନ ମଧ୍ୟ ଠିକ୍ ରହିବ। ଏହା ବାଦ ଆମର ଛେଳି ମେଣ୍ଢାମାନଙ୍କର ବିଭିନ୍ନ ପ୍ରୋଗ୍ରାମ ବିଷୟରେ ଡେମନଷ୍ଟ୍ରେସନ୍ ଦିଆହେଇଛି, ଯାହାକି ଆମର ନୂଆରେ ଯେଉଁ ଆସୁଛି କୃତ୍ରିମ ପ୍ରଜନନ, ଏହାଦ୍ୱାରା ଉନ୍ନତ ମାନର ଛେଳି ଛୁଆ ଆମେ ପାଇପାରିବା। ତା ବାଦ ମଧ୍ୟ ଆମର କୁକୁଡ଼ା ପାଳନ ଦିଗରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 4000ରୁ ଅଧିକା ବ୍ରଏଲର ପାଳନ ଏବଂ 10,000ରୁ ଅଧିକା ଲେୟର କୁକୁଡ଼ା ପାଳନ ମଧ୍ୟ ଡେମନଷ୍ଟ୍ରେସନ୍ ଦିଆଯାଇଛି, ଯାହାଦ୍ୱାରା କି ଆମର ବଡ଼ ବଡ଼ ଉଦ୍ୟୋଗୀ ଏଥିରେ ଲାଭବାନ ପାଇପାରିବେ। ଏବଂ ଆମର ଯେଉଁ ଛୋଟ ଉଦ୍ୟୋଗୀ ରହିଲେ, ଗ୍ରୁପମାନଙ୍କୁ 200 ଲେୟର ପାଳନ ଏବଂ 500 ବ୍ରଏଲର ଇଣ୍ଡିଭିଜୁଆଲ, 1000 ବ୍ରଏଲର ଗ୍ରୁପ୍, ଏଗୁଡ଼ାକ ମଧ୍ୟ ଡେମନଷ୍ଟ୍ରେସନ୍ ଦିଆଯାଇଛି। ତା ବାଦେ ଆଉ ରହିଲା ଯେ ଆମର MVU ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ମଧ୍ୟ ଆମର ବିଭାଗ ତରଫରୁ ବହୁତ ଠିକ୍ ସମୟରେ ପ୍ରତ୍ୟେକ ଗାଁକୁ ଆମେ ଯୋଗାଇ ଦେଉଛୁ, ଯାହାଫଳରେ ଆମର ଜୀବଜନ୍ତୁଙ୍କର ସ୍ୱାସ୍ଥ୍ୟ ରକ୍ଷା ଏବଂ ଟୀକାକରଣ ବାବଦରେ ଭଲସେ ଆମର କଭରେଜ କରିପାରୁଛୁ। ଏହି ଯୋଜନା ବାଦେ ଆମର ଗୋଟେ ଅନଗୋଇଂ ପ୍ରୋଗ୍ରାମ ଚାଲିଛି, ବୀମାକରଣ, ପଶୁଧନ ବୀମାକରଣ ଯୋଜନା। ଏହି ଯୋଜନାରେ ଆମେ ସ୍ୱଳ୍ପ ମୂଲ୍ୟ ଦେଇକି ଆମର ଯେଉଁ ମୂଲ୍ୟବାନ ଜୀବଜନ୍ତୁ ଅଛନ୍ତି, ଗାଈ, ଛେଳି, ମେଣ୍ଢା, ଘୁଷୁରୀ, ଏମାନଙ୍କୁ ଆମେ ରିହାତି ଦରରେ ବୀମାକରଣ କରିପାରିବା, ଯାହାଫଳରେ କି ଆମର ଯାହା କ୍ଷତି ହେଉଛି ସେ କ୍ଷତିକୁ ଭରଣା କରାଯାଇପାରିବ। ଏଇଥିପାଇଁ ଆମର ଏଇ ପ୍ରୋଗ୍ରାମ ଚାଲୁଅଛି ଏବଂ ଡିସେମ୍ବର ଲାଷ୍ଟ ସୁଦ୍ଧା ଏଇଟାକୁ ଆମେ ସରିବା ପାଇଁ ପ୍ରୋଗ୍ରାମ ଚାଲିଛି। ଏହା ବାଦେ ଆମର ସରକାରଙ୍କ ତରଫରୁ ଗୁହାଳ ଯୋଜନା ଚାଲିଛି। ଏଇଥିରେ ଆମର ବହୁତ ଗୁଡ଼ାଏ ଗାଁରେ ବହୁତ ବେନିଫିସିଆରୀ ଗୁହାଳ କରିସାରିଲେଣି ଏବଂ ଯେଉଁମାନେ କରିବାକୁ ଚାହୁଁଛନ୍ତି ମଧ୍ୟ ଗାଈ ଗୋରୁଙ୍କୁ ଶୀତ, ଖରା, ବର୍ଷାରୁ ରକ୍ଷା କରିବା ପାଇଁ ନିଜେ ଗୁହାଳ ଗୋଟେ କରିପାରିବେ, ଯେଉଁଥିରେ କି ପ୍ରାପ୍ୟ MGNREGA ତରଫରୁ ମଧ୍ୟ ମିଳିପାରିବ। ଏହି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଗୁଡ଼ିକୁ ତ ଦେଖାଯାଇ ଡେମନଷ୍ଟ୍ରେସନ୍ କରାଯାଇଛି। ଏହାକୁ ଆମର ଲିଫଲେଟ୍ ମାଧ୍ୟମରେ ମଧ୍ୟ ବଣ୍ଟନ କରାହେଉଛି ଏବଂ ବିଭିନ୍ନ ଫ୍ଲେକ୍ସ ଏବଂ ଡେମନଷ୍ଟ୍ରେସନ୍ ୟୁନିଟ୍ ଗୁଡ଼ାକ ମଧ୍ୟ ଦେଖାଯାଇଛି। ଏହା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକ ଉପକୃତ ହେବେ ବୋଲି ମୁଁ ଚିନ୍ତା କରୁଛି।